ସୁସ୍ଥ ହୋଇ ଆସିଥିଲେ ଅଭିଜିତ ମଜୁମଦାର, କିନ୍ତୁ ସକାଳ 9ଟାରେ ହଠାତ୍ କାମ କଲାନି ଲିଭର। ଆଉ ଧୀରେ ଧୀରେ ସବୁ ଅର୍ଗାନ ହୋଇଗଲା ଫେଲ୍। ଏମ୍ସ ଡାକ୍ତର କହିଦେଲେ ମୃତ୍ୟୁ ପଛର ବଡ଼ କାରଣ। ଅଭିଜିତ ମଜୁମଦାର ସେପ୍ଟେମ୍ବର 4 ତାରିଖରେ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ଆଉ ତାଙ୍କର ଆଇସିୟୁରେ ଚିକିତ୍ସା ଚାଲିଥିଲା। ଆଉ ତାପରେ ଟିକେ ସୁସ୍ଥ ହୋଇ ଆସୁଥିଲେ ଅଭିଜିତ ମଜୁମଦାର। ସେଥିପାଇଁ ତାଙ୍କୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଖବର ଆସୁଥିଲା, ଅତି ଶୀଘ୍ର ଅଭିଜିତ ମଜୁମଦାର ସୁସ୍ଥ ହୋଇ ଘରକୁ ଫେରିବେ ଆଉ ପୁଣି ତାଙ୍କର ଗୀତ ମାର୍କେଟରେ ଦୋହଲାଇ ଦେବ। ଆଉ ସେହି ସମୟରେ ଏପଟେ ଓଡ଼ିଶାର ପ୍ରସିଦ୍ଧ ସିଙ୍ଗର ହ୍ୟୁମାନ ସାଗରଙ୍କ ଜୀବନ ଚାଲିଯାଇଥିଲା। ଖାସ୍ କରି ସେହି କାରଣ ପାଇଁ ଜୀବନ ଚାଲିଯାଇଥିଲା, ଯେଉଁ କାରଣ ପାଇଁ ଅଭିଜିତ ମଧ୍ୟ ଚିକିତ୍ସା ହେଉଥିଲେ। କିନ୍ତୁ ସମସ୍ତଙ୍କର ଆଶା ଥିଲା, ଅତି ଶୀଘ୍ର ସୁସ୍ଥ ହୋଇ ଫେରୁଛନ୍ତି ଅଭିଜିତ ମଜୁମଦାର। ହେଲେ ଆଜି ଏମିତି ତାଙ୍କର ହଠାତ୍ ଅକାମୀ ହୋଇଗଲା ସବୁ ଅର୍ଗାନ। ପ୍ରକୃତରେ କ'ଣ ହୋଇଥିଲା? ସୁସ୍ଥ ହୋଇ ଆସୁଥିଲେ ଅଭିଜିତ ମଜୁମଦାର, କେମିତି ତାଙ୍କର ମୃତ୍ୟୁ ହେଲା? ହଁ ଆଜ୍ଞା, କହିବାକୁ ଗଲେ ସଙ୍ଗୀତ ଜଗତ ପାଇଁ ଏହା ଏକ ବଡ଼ ଅପୂରଣୀୟ କ୍ଷତି। କିଛିଦିନ ପୂର୍ବେ ଆମେ ଓଡ଼ିଶାର ଆଉ ଏକ ଯୁବ ପ୍ରତିଭା ହ୍ୟୁମାନ ସାଗରଙ୍କୁ ହରାଇଥିଲୁ ଆଉ ଆଜି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କୁ ମଧ୍ୟ ହରାଇଲୁ। ତେବେ ସେପ୍ଟେମ୍ବର 4 ତାରିଖରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ମେଡିକାଲରେ। ଆଉ ସେ ଆଇସିୟୁରେ ଚିକିତ୍ସା ହେବା ପରେ ଟିକେ ସୁସ୍ଥ ହେବାରୁ ତାଙ୍କୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଦେଖିବାକୁ ମିଳିଥିଲା, ମଜୁମଦାରଙ୍କ ନିମୋନିଆରେ ଉନ୍ନତି ହୋଇଥିଲା, ଶରୀର ତାଙ୍କର ସୁସ୍ଥ ହୋଇ ଆସୁଥିଲା। ଆଉ ତାପରେ ତାଙ୍କ ଲିଭର, କିଡନୀ ସବୁ ସ୍ୱାଭାବିକ ଭାବେ କାମ କରୁଥିଲା। ହଠାତ୍ ତାଙ୍କର ଏଭଳି ଅକାଳ ବିୟୋଗ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ସମସ୍ତଙ୍କ ମନରେ ସେହି ପ୍ରଶ୍ନ ଯେ କେମିତି ମୃତ୍ୟୁ ହେଲା? ଯଦି ସୁସ୍ଥ ହୋଇ ଆସୁଥିଲେ, କେମିତି ଚାଲିଗଲା ଜୀବନ? ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଲିଭର ସିରୋସିସ୍ ଏମିତି ଏକ ରୋଗ ଯାହାକି ଲିଭରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ ଆଉ ଯେଉଁଥିପାଇଁ ମଣିଷର ଜୀବନ ଚାଲିଯାଏ। ଯଦି ବା ଅଭିଜିତ ମଜୁମଦାର ସୁସ୍ଥ ହୋଇ ଆସୁଥିଲେ, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲା ତାଙ୍କ ଲିଭର। ଆଉ ଯେଉଁଥିପାଇଁ ଆଜି ଲିଭର ପୁରା ଅକାମୀ ହୋଇଗଲା ଆଉ ଲିଭର ସହିତ ଅନେକ ଅର୍ଗାନ ମଧ୍ୟ ଫେଲ୍ ହୋଇଗଲା ଆଉ ଏମିତି ଭାବେ ତାଙ୍କର ଜୀବନ ଚାଲିଗଲା। ତେବେ ଯାହା ସୂଚନା ରହିଛି, ଉଚ୍ଚ ରକ୍ତଚାପ, ହାଇପର ଥାଇରଏଡ୍, ଯକୃତ ରୋଗ, ନିମୋନିଆ ଏବଂ ଗୁରୁତର ଫୁସଫୁସ ସଂକ୍ରମଣ ଯୋଗୁଁ ତାଙ୍କର ଏଭଳି ଜୀବନ ଚାଲିଯାଇଛି। Bureau report, Odisha Bhaskar.